ଭିନ୍ନକ୍ଷମ ହେଲେ ବି ନାରାୟଣ ପ୍ରଧାନଙ୍କ ହାର ମାନି ନାହାନ୍ତି। ଆମେ ଆଜି କହୁଛୁ ସେଇ ଲୋଚାପଲ୍ଲୀ ଗାଁରେ ଏକ ନାରାୟଣ ପ୍ରଧାନ ଯେ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କର ଦୋକାନ ଯେଉଁ ଖଣ୍ଡେ ରହିଛି, ସାଇକେଲ ଦୋକାନ, ସେ କିଭଳି ତାଙ୍କ ପରିବାର ଚଳୁଛନ୍ତି, ଆସନ୍ତୁ ଆଜି ତାଙ୍କୁ ପଚାରି ବୁଝିବା ନାରାୟଣଙ୍କ ପ୍ରଧାନଠୁ। କ'ଣ ହେଲା, କେତେ ବର୍ଷ ହେଲା ତମେ ଭିନ୍ନକ୍ଷମ ଅଛ, କେମିତି କ'ଣ ସରକାରୀ ସୁବିଧା ପାଉଛ, କ'ଣ ଆଉ ଦରକାର?
ସରକାର ସୁବିଧା ଆଜ୍ଞା କ'ଣ ପାଉଛି, ଏଇ ଟିକେ ଚାଉଳ ଟିକେ ପାଉଛି ଆଉ ଭତ୍ତା ଟିକେ ପାଉଛି, ଆଉ କ'ଣ ପାଇବି? ଘର ତ ଇନ୍ଦିରା ଆବାସ ମୂଳରୁ ଆସିନି। ତାପରେ ଏଇଟା ଗୋଟେ ଚାଳିଆ କରିକି ଏଇଠି ଟିକେ ଦୋକାନ କରିଛି, ସାଇକେଲ ଦୋକାନ କରିକିନା ଏଇଟା ଚଳୁଛି, ଆଉ କ'ଣ କରିବି? ବାହା ହେଇଛି, ମୋର ପିଲା ଝିଅ ପୁଅ ଦୁଇଟା, କିଏ ଗୋଟେ। ସାଇକେଲ କାମରେ କିଛିଟା କିଏ ଦେଉଛି ତ 50 ଟଙ୍କା, କିଏ ଦେଉଛି 100 ଟଙ୍କା, କିଏ ମୂଳରୁ ଦଉନି, ଏମିତି କିନା ସାର୍ ମୁଁ ଚଳୁଛି। ଆଉ ଏ ଭଙ୍ଗା ସାଇକେଲଟି ଯେ ମୁଁ କହୁଥିଲି ଆଜ୍ଞା, ମୋତେ ବ୍ୟାଟେରୀ ସାଇକେଲଟେ ଦେଲେ ମୁଁ ଟିକେ ଭଲ ହୁଅନ୍ତା। ଯେ ବ୍ୟାଟେରୀ ସାଇକେଲଟେ ବି ଆମ ଢେଙ୍କାନାଳ ବ୍ଲକ ସଦର ବାଲା କେହି ଶୁଣୁନାହାନ୍ତି। ଏ ବିଷୟରେ ଆଜ୍ଞା ଆମ ସରପଞ୍ଚକୁ ବି ଅଭିଯୋଗ କରିଥିଲି, ତାପରେ ଆମର ଯେଉଁ ଥିଲେ ୱାର୍ଡ଼ ମେମ୍ବର ତାଙ୍କୁ ବି ଅଭିଯୋଗ କରିଛି। ସିଏ କହିଲେ ଆସିବ ଆସିବ ଆସିବ, ତ ଆସୁଛି, ଆଉ କ'ଣ? ମୁଁ ତ ଅନେଇକି ପେଚାଙ୍କ ଭଳିଆ ବସିଛି, ଆଉ ଆସୁଛି ଆଉ କ'ଣ? ମୁଁ ବର୍ତ୍ତମାନ ଚାହୁଁଛି କ'ଣ, ସରକାରର କିଛିଟା ମୋତେ ଟିକେ ସୁବିଧା ହେଲେ ମୁଁ ଟିକେ ଦୋକାନଟାକୁ ଇମ୍ପ୍ରୁଭ୍ କରନ୍ତି, କି ସାଇକେଲଟେ ମିଳିଲେ, ବ୍ୟାଟେରୀ ସାଇକେଲଟେ, ମୁଁ ଢେଙ୍କାନାଳରୁ କିଛିଟା ପାର୍ଟ ମଗେଇକିନା ଆଉ ଟିକେ ଦୋକାନଟାକୁ ଇମ୍ପ୍ରୁଭ୍ କରନ୍ତି।
ଆପଣ ଶୁଣୁଥିଲେ ଯେମିତିକି ଭିନ୍ନକ୍ଷମ ଯେଉଁ ବ୍ୟକ୍ତି ଅଛନ୍ତି ଆମର ନାରାୟଣ ପ୍ରଧାନ, ତାଙ୍କର ଗୋଟିଏ ଛୁଆ ଅଛନ୍ତି, ଘର ଇନ୍ଦିରା ଆବାସ ଘର ନାହିଁ, କିନ୍ତୁ ସରକାରଙ୍କ ସାହାଯ୍ୟ ଯେଉଁ ସାଇକେଲଟି ପାଇଁ ସହାୟତା ମାଗୁଛନ୍ତି, ଦେଲେ ସେ ତାଙ୍କ ପରିବାରଟା ନେଇ ଚଳିବେ ବୋଲି ଯାହା ଆମ ଆଗରେ ଆଜି କହିଛନ୍ତି। ଢେଙ୍କାନାଳ ଲୋଚାପଲ୍ଲୀରୁ ପ୍ରକାଶ ସାହୁ, ସଞ୍ଚାର ଲାଇଭ୍।